ହ୍ୟାଲୋ ଦୋସ୍ତ, ମୁଁ ଆଶିଷ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କାଏ କିଙ୍ଗକୁ। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ବହୁତ ଟାଇମ୍ ପରେ ଆଜି ଗୋଟେ ଭିଡ଼ିଓ କରିବା ପାଇଁ ଏଥିପାଇଁ ଇଚ୍ଛା ହେଲା ଯେ ମୁଁ ଆଜି କିଛିଟା ଜିନିଷ ଦେଖିଲି, ପୂର୍ବରୁ ବି କିଛିଟା ଜିନିଷ ଦେଖିଛି ଯେଉଁଥିପାଇଁ ମୋତେ ବହୁତ ହର୍ଟ ହେଇଛି। ମୁଁ ସେଇ ଜିନିଷଟା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି ଆଉ ଆପଣମାନେ ହୁଏତ ଦେଖି ସାରିଲା ପରେ, ଜାଣି ସାରିଲା ପରେ ଭିଡ଼ିଓଟିକୁ ଆପଣମାନଙ୍କର ମତାମତ ରଖିବେ। ଆପଣମାନେ ମୋତେ କହିବେ ଯେ ମୁଁ ଠିକ୍ କହିଛି ନା ଭୁଲ। ଆପଣମାନଙ୍କର ମତାମତ ରଖିଲେ ହିଁ ମୁଁ ଜାଣିପାରିବି। ଚାଲ ଦେଖିବା, ସର୍ବପ୍ରଥମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ହେଉଛି ଭାଇମାନଙ୍କ ଉପରେ, ପ୍ରାଙ୍କଷ୍ଟାର ଆଉ ୟୁଟ୍ୟୁବର ଭାଇମାନଙ୍କ ଉପରେ। ସେମାନେ ଆମକୁ ବହୁତ ପ୍ରକାର ଏଣ୍ଟରଟେନମେଣ୍ଟ କରାଉଛନ୍ତି, ଯେଉଁମାନେ ଆମକୁ ବହୁତ ପ୍ରକାର ଶିକ୍ଷା ଦେଉଛନ୍ତି, ଆମକୁ ଗୋଟେ କାମ କରିବା ପାଇଁ ଉତ୍ସାହିତ କରୁଛନ୍ତି। ତ ସେମାନଙ୍କୁ ମୁଁ ସାଲ୍ୟୁଟ୍ କରୁଛି ଯେ ସେମାନେ ଦେଖାଉଛନ୍ତି ଆମକୁ, ଶିଖାଉଛନ୍ତି ଆମକୁ ଯେ ମୁଁ ଏମିତି ହେଲ୍ପ କଲି, ଆପଣମାନେ ଆଉ ଟିକେ ଭଲ ହେଲ୍ପ କରନ୍ତୁ। ମୁଁ ଏମିତି ମାନେ ଏମିତି ଜଣଙ୍କର ଉପକାରରେ ଆସିଲି, ଆପଣମାନେ ଆଉ ଟିକେ ଭଲସେ ଯାଆନ୍ତୁ, ସେ ଉପକାରରେ ସାମିଲ ହୁଅନ୍ତୁ। ତ ସେଇ ଭିଡ଼ିଓ ଦେଖିଲା ପରେ ଆମକୁ ଏତେ ଆଗ୍ରେସିଭ୍ ଫିଲ୍ ହେଉଛି ଯେ ନାଇଁ ଭାଇ, ଆମେ ବି କିଛି କରିବା, ଆମେ ବି କିଛି ଆଗକୁ ଯିବା, ଆମେ ବି ଏମିତି ଲୋକମାନଙ୍କୁ ହେଲ୍ପ କରିବା, କିଛି ଭିଡ଼ିଓଟି ସେୟାର କରି ଦେଖେଇବା, କାହିଁକିନା ଏଥିରେ ଲୋକମାନେ ଭଲ ଶିକ୍ଷା ପାଉଛନ୍ତି। କିନ୍ତୁ ଆଉ କିଛିଟା ଭାଇମାନେ ଅଛନ୍ତି ଯେଉଁଟାକି ଆମ ସମାଜ ଉପରେ ଖରାପ ଇମ୍ପ୍ରେସନ୍ ପଡ଼ୁଛି। ହୁଏତ ମୁଁ ଠିକ୍ କହୁଛି କି ଭୁଲ କହୁଛି, ମୁଁ ତ ଜାଣିନି। ସେଇଟା ଆପଣମାନଙ୍କ ଜରିଆରେ ମୁଁ ଜାଣିପାରିବି ଯେ ମୁଁ ଠିକ୍ କହିଛି କି ଭୁଲ। ଖରାପ ଇମ୍ପ୍ରେସନ୍ ପଡ଼ୁଛି ଏଇଆ, କିଛି ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଭ୍ୟୁଜ୍, ତାଙ୍କର ସବସ୍କ୍ରାଇବ୍ ବଢ଼ାଇବା ପାଇଁ ସେମାନେ ବହୁତ ଅଶ୍ଳୀଳ କାମରେ ନିୟୋଜିତ ହେଇଯାଉଛନ୍ତି। ଯେମିତିକି ମସାଜ କରିବା ବାହାନାରେ ଝିଅମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଛୁଇଁବା, ଯେମିତି କାହା ଫିଲିଙ୍ଗ ସହିତ ହର୍ଟ କରିବା, କାହାକୁ ମାନେ କାହାକୁ ଇମୋସନାଲ୍ ବ୍ଲାକମେଲ୍ କରିବା। ତ ଏମିତିକି ବହୁତ ସାରା ଭିଡ଼ିଓ ମୁଁ ଦେଖିଛି, ଯେଉଁଟାକି ଆମର ଭବିଷ୍ୟତମାନଙ୍କ ଉପରେ ବହୁତ ଇଫେକ୍ଟ ପକାଇବ। ଭାଇ, ଏସବୁ ଭିଡ଼ିଓ ଦୟାକରି କରନ୍ତୁ ନାହିଁ। ଆପଣ ବହୁତ ବଢ଼ିଆ ଭିଡ଼ିଓ ଦେଇପାରିବେ, ବହୁତ ଭଲ ଶିକ୍ଷା ଦେଇକି ସମାଜକୁ ଭିଡ଼ିଓଟା ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଉପରେ ଲୋକ କେତେ ପ୍ରକାର କେତେ ଖୁସି ହେବେ, ବହୁତ ଆପଣଙ୍କୁ ବ୍ଲେସିଂସ୍ ମିଳିବ। କିନ୍ତୁ ଆପଣ ଯେହେତୁ କାହାର ଗୋଟେ ଭଉଣୀ, କାହାର ଭାଇ, କାହାର ସ୍ତ୍ରୀ, କାହାର ୱାଇଫ୍ ସହିତ ଆପଣ ଖେଳୁଛନ୍ତି, ମସାଜ କରୁଛନ୍ତି, ତାକୁ ଭାଇରାଲ୍ କରୁଛନ୍ତି, ଯେତେବେଳେ ସେମାନେ ଦେଖିବେ ସେଇ ଭିଡ଼ିଓଟିକୁ, ତାଙ୍କୁ କେତେ ହର୍ଟ ଫିଲ୍ ହେଉଥିବ, ତାଙ୍କୁ କେତେ କଷ୍ଟ ହେଉଥିବ, ଥରେ ଆପଣମାନେ ଭାବିଛନ୍ତି? ଆପଣମାନେ ଥରେ ନିଜ ଆଡ଼ୁ ଭାବିଲେ, ଯେତେବେଳେ ଆପଣମାନଙ୍କ ଭଉଣୀ ସହିତ, ଆପଣମାନଙ୍କ ୱାଇଫ୍ ସହିତ କି ଲଭର୍ ସହିତ କି ମା ସହିତ ଯେତେବେଳେ ଆଉ କିଏ ଏମିତି ଭିଡ଼ିଓ ବନେଇବ, ଭିଡ଼ିଓ ବନେଇ ତାକୁ ଭାଇରାଲ୍ କରିବ, ଯେଉଁଟାକି ଆପଣ ଆପଣଙ୍କ ଫୋନ୍ରେ ଦେଖୁଥିବେ, ତ ଆପଣମାନଙ୍କୁ ସେଇଟା କେତେ କଷ୍ଟ ହେବ? ଯାହାର ବି ଭିଡ଼ିଓ ହେଇଥିବ, ସେ ଭଉଣୀ ହଉ କି ସ୍ତ୍ରୀ ହଉ, ତାକୁ କେତେ କଷ୍ଟ ଲାଗୁଥିବ, ସେଇ ଜିନିଷଟା ଥରେ ଭାବନ୍ତୁ ଆଜ୍ଞା। ସେମିତି ଆପଣମାନେ ଭିଡ଼ିଓ କରିବା ପୂର୍ବରୁ ନିଶ୍ଚୟ ଥରେ ଭିଡ଼ିଓଟି ଦେଖନ୍ତୁ ଆଉ ଦେଖିଲା ପରେ ଆପଣ ଜାଣିପାରିବେ ଯେ ଭିଡ଼ିଓଟି ଆପଣ କେଉଁ ବାଟରେ ନିୟୋଜିତ ଆପଣ କରୁଛନ୍ତି, ଯେ ଆପଣ କେତେ ତଳକୁ ଖସି ଯାଉଛନ୍ତି। ଆପଣ ଭିଡ଼ିଓ କରୁଛନ୍ତି, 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 ଆପଣ ଜାଣିପାରୁନାହାନ୍ତି ଆପଣ କେତେ ତଳକୁ ଖସି ଯାଉଛନ୍ତି, କେତେ ନିମ୍ନ ସ୍ତରକୁ ପଳେଇଲେଣି। ତ ଦୟାକରି ସେସବୁ ଭିଡ଼ିଓ ବନ୍ଦ କରନ୍ତୁ। ଅଲଗା ବହୁତ ଟାଇପ୍ର ଭିଡ଼ିଓ ଅଛି, ବହୁତ ପ୍ରକାର ଆପଣ ଏଣ୍ଟରଟେନମେଣ୍ଟ କରିପାରିବେ, ତ ଲୋକମାନେ ବହୁତ ଆପଣଙ୍କୁ ପ୍ରଶଂସା କରିବେ। ଦୟାକରି ସେମିତି କିଛି ଭିଡ଼ିଓ କରନ୍ତୁନି କି ଯେଉଁଥିପାଇଁ ଆପଣଙ୍କୁ ନିନ୍ଦା ଅପମାନ ମିଳିବ, ଯେଉଁଥିପାଇଁ କି କାହା ପରିବାର, କାହାର ହସ ଖୁସିର ସଂସାର ଭାଙ୍ଗିଯିବ ଆଜ୍ଞା। ସେମିତି ଭିଡ଼ିଓ ଦୟାକରି କରନ୍ତୁ ନାହିଁ, ମୋର ଏତିକି ରିକ୍ୱେଷ୍ଟ। ଆଉ ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରି କହୁଛି, ଏ ଭିଡ଼ିଓଟିକୁ ଭଲସେ ସେୟାର କରନ୍ତୁ, କାହିଁକିନା ଏ ଭିଡ଼ିଓଟି ସେଇ ଭାଇ ଭଉଣୀମାନଙ୍କ ଉପରେ ପହଞ୍ଚିବା ଦରକାର ଯେଉଁମାନେ ଏ ଭିଡ଼ିଓ ସବୁ ବନାଉଛନ୍ତି। କାହିଁକିନା ସେମାନେ ହୁଏତ ଜାଣିପାରୁନାହାନ୍ତି, ଏସବୁ ଭିଡ଼ିଓ ବନେଇ ଦେଉଛନ୍ତି ଆଉ ତାକୁ ସୋସିଆଲ ମିଡ଼ିଆରେ ବି ଭାଇରାଲ୍ କରିଦେଉଛନ୍ତି, ଯେଉଁଥିପାଇଁ ତାଙ୍କର ଭ୍ୟୁଜ୍, ତାଙ୍କର ସବସ୍କ୍ରାଇବ୍ ବି ବଢ଼ୁଛନ୍ତି। ତ ମୋର ରିକ୍ୱେଷ୍ଟ, ଆପଣମାନେ ସେଇ ଭାଇ ଭଉଣୀମାନଙ୍କ ପାଖରେ ଏ ଭିଡ଼ିଓଟିକୁ ପହଞ୍ଚାନ୍ତୁ। ସେମାନେ ଆଟଲିଷ୍ଟ ଭିଡ଼ିଓ, ଏଇଭଳିଆ ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ କରିବା ପୂର୍ବରୁ ଥରେ ଏ ଭିଡ଼ିଓ ଦେଖନ୍ତୁ। ଥରେ ଭିଡ଼ିଓ ଦେଖି ସାରିଲା ପରେ ସେମାନେ ହୁଏତ ଜାଣିପାରିବେ ସେମାନେ ଠିକ୍ କରୁଛନ୍ତି କି ଭୁଲ। ଆଉ ଆପଣମାନଙ୍କ ମତାମତ ନିଶ୍ଚିତ ରଖିବେ ଯେ ମୁଁ ଠିକ୍ କହିଛି କି ଭୁଲ। ରହିଲି, ଜୟ ଜଗନ୍ନାଥ, ନମସ୍କାର।